ଉତ୍ତରପ୍ରଦେଶର କାନପୁରରେ ଟ୍ରେନ୍ ଦୁର୍ଘଟଣା। ହାୱଡ଼ାରୁ ଦିଲ୍ଲୀ ଯାଉଥିବା ପୂର୍ବୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଛି। 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବୀ ଏକ୍ସପ୍ରେସର ଟ୍ରେନ୍ ସଂଖ୍ୟା 12303 ହାୱଡ଼ାରୁ ନୂଆଦିଲ୍ଲୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗତ ରାତିରେ ରାତି ପ୍ରାୟ 1ଟାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଲାଇନଚ୍ୟୁତ ହୋଇଥିବା 12ଟି ବଗି ଭିତରୁ 10ଟି ଯାତ୍ରୀବାହୀ ବଗି ଥିଲା। କପଲିଂ ଭାଙ୍ଗିଯିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏପରିକି ଇଞ୍ଜିନ୍ ପାଖରେ ଥିବା ଚାରୋଟି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଏହାପରେ ଟ୍ରେନ୍ରେ ଥିବା ସମସ୍ତ 900 ଯାତ୍ରୀଙ୍କୁ ଧରି କାନପୁରରୁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀ ଅଭିମୁଖେ ବାହାରିଛି। ଏହି ରାସ୍ତା ଦେଇ ଚଳାଚଳ କରୁଥିବା 11ଟି ଟ୍ରେନ୍କୁ ବାତିଲ କରାଯାଇଛି। ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ଉତ୍ତରପ୍ରଦେଶ କାନପୁରରେ ଟ୍ରେନ୍ ଦୁର୍ଘଟଣା। ହାୱଡ଼ାରୁ ଦିଲ୍ଲୀ ଯାଉଥିବା ପୂର୍ବୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହୋଇଛି। ତେବେ 20 ଜଣ ଏଥିରେ ଆହତ ହୋଇଥିବା ଯାହା ସୂଚନା ରହିଛି, ସେମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବୀ ଏକ୍ସପ୍ରେସର ଟ୍ରେନ୍ ସଂଖ୍ୟା ଯାହା ରହିଛି 12303, ହାୱଡ଼ାରୁ ନୂଆଦିଲ୍ଲୀ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ତେବେ ଗତକାଲି ରାତି ପ୍ରାୟ 1ଟାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଲାଇନଚ୍ୟୁତ ହୋଇଥିବା 12ଟି ବଗି ଭିତରୁ 10ଟି ଯାତ୍ରୀବାହୀ ବଗି ରହିଥିଲା। ତେବେ କପଲିଂ ଭାଙ୍ଗି ଯିବାରୁ ଏହି ଦୁର୍ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ଏପରିକି ଇଞ୍ଜିନ୍ ପାଖରେ ଥିବା ଚାରୋଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ଏହାପରେ ଟ୍ରେନ୍ରେ ଥିବା ସମସ୍ତ 900 ଯାତ୍ରୀଙ୍କୁ ଧରି କାନପୁରରୁ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଅଭିମୁଖେ ବାହାରିଛି। ତେବେ ଏହି ରାସ୍ତା ଦେଇ ଯେଉଁ ସବୁ ଟ୍ରେନ୍ ଚଳାଚଳ କରୁଛି, ଯାହା ସୂଚନା ରହିଛି, ପାଖାପାଖି 11ଟି ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ତେବେ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି କେଉଁଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ତାର ଛାନଭିନ୍ ମଧ୍ୟ କରୁଛନ୍ତି।